ଆପଣଙ୍କୁ ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ବହୁତ ପରିଶ୍ରମ କରି ମୁଁ ନାଚ ମାନେ ଦେଖୁଛି ଅଳ୍ପ, ଭିଡ଼ିଓ କରୁଛି ଅଧିକା। ତ ଭିଡ଼ିଓଟା ହେଉଛି କି ନ ହେଉଛି ସେଇଟା।
ଆମର ପେଚୁଆ ବର ଯିଏ, ଇଏ ହେଉଛି ପେଚୁଆ ବର, ତାଙ୍କ ଝିଅ ବାହାଘର। ତ ଝିଅ ବାହାଘର ହେଉଛି।
Hi friends, welcome to back my channel Chulbul Pinky back video. So friends, ଆଜି ମୁଁ ଆରମ୍ଭ କରୁଛି ଏବେଠାରୁ, ମାନେ ଏବେ ଟାଇମ୍ ଗୋଟେ ହେଇଛି। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି ବାହାଘରିଆ। ତ ବାହାଘରିଆ ଆପଣମାନେ ଦେଖିଥିବେ, ଗୋଟେ ଝିଅ କାନ୍ଦୁଥିଲା, ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଆପଣମାନଙ୍କୁ। ତ ସେ ଖିଆଣି ଖାଇବା ପାଇଁ ଆସିଥିଲା ଆଉ ଦେନ୍ ସମସ୍ତଙ୍କୁ ଧରିକି ଆମର ଏଠି କାନ୍ଦୁଥିଲା। ଆଉ ତାରି ବାହାଘର ଆଜି, ଆଉ ତ ଆମେ ସେ ବାହାଘରକୁ ଯାଉଛୁ, ଦେଖିବା ସେଠି କ'ଣ କେମିତି ହେଉଛି। ଆଉ ଆଜି ବି ଦେଖନ୍ତୁ ଏଇ ଗେଟଅପ୍। ଏଇଟା ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ପଠାଇଥିଲି, ଆପଣମାନେ ଦେଖିଥିବେ, ସେ ଜଣେ ନାନୀଙ୍କ ବାହାଘର। ତ ଏଇ ଗେଟଅପ୍ ହିଁ ମୋର ଥିଲା, ଆଉ ଆଜି ବି ଏଇ ଗେଟଅପ୍। ତ ମୁଁ ଯେଉଁ ଡ୍ରେସ୍ ପିନ୍ଧେ ତାକୁ ଥରେ ଦୁଇଥର ନ ପିନ୍ଧିଲେ ମୋତେ ଧୋଇବା ପାଇଁକା ଇଚ୍ଛା ହୁଏନି। ତ ସେଥିପାଇଁ ଏଇଟା ମୁଁ ପିନ୍ଧିଥିଲି, ଆଉ ଏଇଟା ଧୋଇନଥିଲି, ତ ଆଉ ଗୋଟେ ବାହାଘର ପଡ଼ିଗଲା, କ'ଣ କରିବା। ତ ସେଥିପାଇଁ ଏଇ ଗୋଟେ ଲୁକ୍, ସେଦିନ ଯାହା ଆଜି ସେଇଆ। ଆଉ ଛାଡ଼, ମୋ ଲୁକ୍ଟି ବି କ'ଣ ଅଛି। ଆଉ ବାହାଘର କେମିତି କ'ଣ ହେଉଛି, ଚାଲନ୍ତୁ ଟିକେ ଆମେ ବୁଲି ଆସିବା। ଯେତିକି ସମୟ ରହିବ ଟିକେ ଆପଣମାନଙ୍କ ସହିତ, ମୋ ସହିତ ଆପଣମାନେ ରହିବେ ଆଉ ଟିକେ ଭିଡ଼ିଓକୁ ଏନ୍ଜୟ କରିନେବେ। ତ ଏବେ ଚାଲନ୍ତୁ।
ତ ଏବେ ଆମେ ପହଞ୍ଚିଗଲୁ ଆସିକି। ହଁ, ଯାଉଛି, ଚାଲ ଏଣ୍ଟ୍ରି କର। ପୁରୁଣା ଘର ସବୁ ତାଙ୍କର। ଏଇଟା କୁହ ବନ୍ଦ ହେଇଗଲା, ଆମେ ଯେତେବେଳେ ଆସିଲୁ ବେଙ୍ଗ ଫେଙ୍ଗ ଥିଲା, ଦେଖୁଥିଲୁ ସବୁ। ମଉସା ଆମର ପେଚୁଆ ବର ଯିଏ, ଇଏ ହେଉଛି ପେଚୁଆ ବର, ତାଙ୍କ ଝିଅ ବାହାଘର। ତ ଝିଅ ବାହାଘର ହେଉଛି। ବାୟାଣୀ। ଜଇଁ ଟିକେ ଅନେଇଲ ବାୟାଣୀ, ଗେଲି ତୋ ସ୍ୱାମୀଙ୍କୁ କହୁନୁ, ତୋ ବରକୁ କୁହ ଟିକେ ଅନେଇବେ। ବହୁତ ସାରା ଭିଡ଼ ଅଛି। ଆଉ ଖାଇ ପିଇକି ଆସିଥିଲି, ଭିଡ଼ିଓ ବନଉଛି। ଫାଙ୍କା ଆସିଲାଣି, ବର ଆସିବ ବୋଲି ପୁରା ଫାଙ୍କା ଫାଙ୍କା ଲାଗୁଛି ନାହିଁ। ଏପଟେ ତ ଖାଲି ଫଟୋ ଉଠାଉଛନ୍ତି।
ଚାଲିଆ ଚାଲିଆ।
ସେଦିନ କାନ୍ଦୁଥିବା ଲୋକ ଆଜି ପଳେଇ ଯିବ। ସେଦିନ ବହୁତ କାନ୍ଦୁଥିଲା, ଆଜି ଏତିକି ସମୟ ପାଇଁ କିଛି ଫଟୋ ଉଠେଇ ନେଉଛି। ଆଜି ଗଲାବେଳେ ସେ କ'ଣ କାନ୍ଦିବ, ସେଦିନ ତ ଏମିତି କାନ୍ଦିଲା। ସବୁ ଖାଇବା ପିଇବା ସରିଗଲାଣି। ଖରା ହେଉଛି, ଲାଇଟ୍ ଭଲ ନାହିଁ। କେତେ ସମସ୍ତେ ଠିଆ ହେଇଛନ୍ତି ସବୁ ନାଇଁ, କେତେ ସବୁ ଠିଆ ହେଇଛନ୍ତି ଦେଖିବା ପାଇଁକା। ତ ବର ଆସିଲେ ମାନେ ଏମିତି ଭିଡ଼ ହିଁ ରହେ। ଏବେ ପାଖାପାଖି ହେଲେଣି। କଡ଼ା ଫୁଟିଲା ଦେଖିବ ସେଠି। ଝିଅର ଠିଆ ହେଇଛି।
ହେଲେ ଫଟାଙ୍ଗ ନା ଗାଡ଼ିଟା ବି ଆଡ଼େ ପୁରେଇଲି ନାହିଁ। ସମସ୍ତେ ଅପେକ୍ଷାରେ ଅଛନ୍ତି ବରର।
ଭିଡ଼ିଓ ବନେଇଲି ଆଉ ବହୁତ ଏନ୍ଜୟ ବି ହେଲା। ଏବେ ଚାଲିକି ଆସୁଛୁ, କିନ୍ତୁ ଆଉ ଯେତେବେଳେ ବରଣୀ ହେଲା ତ ବରଣୀ ବେଳେ ଭିଡ଼ିଓ ଆମେ ଦେଖେଇ ପାରିଲୁନି। ଆଉ ଏବେ ଆସୁଛୁ, ଝିଅର ମୋର ବଡ଼ ଗାଡ଼ିରେ ପଠେଇଦେଲୁ, ଆମେ ଆସୁଛୁ ଝିଅର ମୋର ଚାଲି ଚାଲି। ବହୁତ ଟାୟାର୍ଡ଼ ଲାଗିଲା, ଏତେ ସମୟ ସତ କଥା ଡ୍ୟାନ୍ସ କରାଇଲେ, ମାନେ ମୁଁ ଠିଆ ହେଇ ମୋ ଗୋଡ଼ ପୁରା ବିନ୍ଧିଲାଣି।
ବିଲବାଡ଼ ଯାଇଥିଲେ ଭଲ ଲାଗିଥାନ୍ତା। କେତେ
ଆମେ ବିଲ ପଟେ ଯାଇଥିଲୁ ଗଲାବେଳେ ଇୟରିଂ ଲାଗିଲା। ବିଲ ପଟେ ଯାଇଥିଲୁ, ଆସିଲା ବେଳେ ଆମେ କହିଲୁ ନାଇଁ ଟିକେ ଗାଁ ପଟେ ପଳେଇବା।
ତ ଆର ଇଚ୍ଛା ହେଲା କି ରାସ୍ତା ବାଟେ ଯିବୁ, ରାସ୍ତା ବାଟେ ଯାଉଛୁ।
ରାସ୍ତା ପରେ ଚାଲିଛି। ଆଉ କେମିତି କ'ଣ ଭିଡ଼ିଓଟା ଲାଗିଲା ଆପଣଙ୍କୁ ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ବହୁତ ପରିଶ୍ରମ କରି ମୁଁ ନାଚ ମାନେ ଦେଖୁଛି ଅଳ୍ପ, ଭିଡ଼ିଓ କରୁଛି ଅଧିକା, ତ ଭିଡ଼ିଓଟା ହେଉଛି କି ନ ହେଉଛି ସେଇଟା ଉପରେ ଫୋକସ୍ ପକାଉଛି। ତ ଏତିକି ପରିଶ୍ରମ ପାଇଁକା ପ୍ଲିଜ୍ ଗୋଟେ ଲାଇକ୍ କରିବେ ଦେଖି ସାରିଲା ପରେ, ଆଉ ଗୋଟେ କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବା ଭୁଲିବେନି।
ପାଖରେ ଥିବା ଲାଲ ବଟନ୍ ଦବାଇ ଦେବେ, ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ଭଲ ଭଲ ଭିଡ଼ିଓ ପୋଷ୍ଟ କରିବା ମାତ୍ରେ ଆପଣଙ୍କ ପାଖରେ ପହଞ୍ଚି ପାରିବେ, ଆପଣ ବହୁତ ଜଲ୍ଦି ଦେଖିପାରିବେ। ଏଇଠି ଆମେ ଭୋଟ ଆସି ଦେଇଥିଲୁ, ଏଇଟା ହେଉଛି ଆମ ଅଙ୍ଗନବାଡ଼ି କେନ୍ଦ୍ର, ତ ଆମେ ଭୋଟ ଏଇଠି ଦେଇଥିଲୁ।
ଦେଖନ୍ତୁ, ଆମର ଏଠି ଘର ଦେଖା ହେଇଗଲା। ଏଇ ଯେ ଗ୍ରୀନ୍ କଲର୍ ଘର ଦେଖୁଛନ୍ତି, ଏଇଟା ହେଉଛି ଆମରି ଘର।